ନମସ୍କାର ଦର୍ଶକ ବନ୍ଧୁ, ପୁଣି ସରକାରଙ୍କ ତରଫରୁ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 2000 ଲେଖାଏଁ ଟଙ୍କା। ତ ଆସନ୍ତୁ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କି କେଉଁମାନଙ୍କୁ 2000 ଟଙ୍କା ଏଠାରେ ମିଳିବ, କେମିତି ଆପଣ ଆବେଦନ କରିବେ, କେମିତି ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଆସୁଥିବା ଗୋଟେ ଘଣ୍ଟି ବଟନକୁ ପ୍ରେସ୍ କରିକି ତାକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମରେ ପାଇପାରିବେ। ଏଠାରେ କିଛି ବଡ଼ ଖବର ଆସିଛି କି ବର୍ତ୍ତମାନ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଏଠାରେ 2000 ଟଙ୍କା ଲେଖାଏଁ ଦିଆଯିବ। ତ ଆପଣମାନେ ଜାଣିଥିବେ, ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଫେରି ସାରିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ଏବଂ ତା ବଦଳରେ ସେମାନଙ୍କୁ 2000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଉଛି। ଏବଂ ବର୍ତ୍ତମାନ ସରକାର ଆଉ ଗୋଟିଏ ଘୋଷଣା କରିଛନ୍ତି କି ଯେଉଁ ପ୍ରବାସୀ ଫେରନ୍ତାମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିସାରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 2000 ଟଙ୍କା ଲେଖାଏଁ ଆଉ ଥରେ ଦିଆଯିବ। ଏଥିପାଇଁ ସମସ୍ତ ଶ୍ରମିକମାନଙ୍କ ପାଖରେ ଜମି ଥିବା ଆବଶ୍ୟକ। ଜମି ଥିଲେ ସେମାନେ ଯାଇକି ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ ଏବଂ ତାପରେ ପରେ ତାଙ୍କୁ ପଇସାଟି ମିଳିବ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମେ ଅଛୁ ପିଏମ୍ କିଷାନ ଯୋଜନାର ଏଇ ୱେବସାଇଟ୍ରେ। ଏହି ୱେବସାଇଟ୍କୁ ଆସି ସାରିଲା ପରେ ଏଠାରେ ଫାର୍ମର କର୍ଣ୍ଣରରେ ଆପଣ କ୍ଲିକ୍ କରିବେ। ତାପରେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଏଠାରେ ନିଜର ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଏଠାରେ ଆପଣଙ୍କୁ ସିଲେକ୍ଟ କରାଯିବ ଏବଂ ଠିକ୍ ଆପଣଙ୍କ ଡକୁମେଣ୍ଟ ବାହାରିଲା ପରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଦେଇ ଦିଆଯିବ। ଏମିତି କିଛି ବର୍ତ୍ତମାନ ଘୋଷଣା କରାଯାଇଛି। ତ ଏଇ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଭିଡ଼ିଓ ଚାହୁଁଛନ୍ତି କି କେମିତି ଆପଣ ଅନଲାଇନରେ ରେଜିଷ୍ଟ୍ରେସନ୍ କରିପାରିବେ, ତା ଉପରେ ମୁଁ ଭିଡ଼ିଓ ବନେଇଦେବି। ଆପଣ କମେଣ୍ଟ କରିକି ମୋତେ ନିହାତି ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଏଇ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।